ସଂସଦ ସୁରକ୍ଷାରେ ତ୍ରୁଟି ମାମଲା ମୁଖ୍ୟ ଅଭିଯୁକ୍ତ ଲଳିତ ଝାକୁ ୭ ଦିନ ପାଇଁ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଅନେକ ଦିନରୁ ଲଳିତ ଏ ଯୋଜନା କରୁଥିଲା। ସାଗର ଏବଂ ମନୋରଞ୍ଜନ ଲୋକସଭା ଭିତରକୁ ପ୍ରବେଶ କରିପାରି ନଥିଲେ, ତାଙ୍କ ପାଖରେ ପ୍ଲାନ୍ ବି ବି ଥିଲା, ଯାହା ପୋଲିସ ଆଗରେ ସ୍ୱୀକାର କରିଛି ମାଷ୍ଟର ମାଇଣ୍ଡ ଲଳିତ ଝା। ଏପଟେ ଘଟଣାରେ ମହେଶ ଏବଂ କୈଳାସ ନାମକ ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦୁଇ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗିରଫ ପାଞ୍ଚ ଅଭିଯୁକ୍ତଙ୍କ ସହିତ ଏ ଦୁଇ ବ୍ୟକ୍ତିଙ୍କ ସମ୍ପର୍କ ଥିବା ଜଣାପଡ଼ିଛି। ଗତକାଲି ରାତିରେ ମାଷ୍ଟର ମାଇଣ୍ଡ ଲଳିତ ଝା ଦିଲ୍ଲୀର କର୍ତ୍ତବ୍ୟପଥ ଥାନାରେ ଆତ୍ମସମର୍ପଣ କରିଥିଲା। ଆତ୍ମସମର୍ପଣ ପରେ ଲଳିତକୁ ଗିରଫ କରିଥିଲା ପୋଲିସ। ଲଳିତକୁ କର୍ତ୍ତବ୍ୟପଥ ପୋଲିସ ଟିମ୍ ପଚରାଉଚରା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ହସ୍ତାନ୍ତର କରିଛି। ଜଣେ ବରିଷ୍ଠ ଡିଜିପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏକ ଯାଞ୍ଚ କମିଟି ଗଠନ କରାଯାଇଛି। ଏ ଟିମ୍ ୧୦ରୁ ୧୫ ଦିନ ମଧ୍ୟରେ ଲୋକସଭା ବାଚସ୍ପତିଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବେ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଲୋକସଭାର ୮ ସୁରକ୍ଷାକର୍ମୀଙ୍କୁ ନିଲମ୍ବିତ କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା ଚାରି ଜଣଙ୍କୁ ୭ ଦିନିଆ ରିମାଣ୍ଡ ନେଇଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତଙ୍କୁ ଆତଙ୍କବାଦ ନିରୋଧ ଆଇନ ୟୁଏପିଏ ଅଧୀନରେ ଗିରଫ କରାଯାଇଛି। ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ମଧ୍ୟ ଲଗାଯାଇଛି। ଘଟଣାର ପାଞ୍ଚ ଅଭିଯୁକ୍ତ ହେଉଛନ୍ତି ଲଳିତ ଝା, ସାଗର ଶର୍ମା, ମନୋରଞ୍ଜନ, ନୀଲମ ଏବଂ ଅନମୋଲ।